କୋଣାର୍କରେ ଶବ୍ଦ ଆଲୁଅର ଖେଳ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ପାଇଁ ସାଜିବ ମୁଖ୍ୟ ଆକର୍ଷଣ। ବେକାବୁ ସ୍ୱାଇନ୍ ଫ୍ଲୁ, ରାଜ୍ୟରେ ବଢ଼ି ଚାଲିଛି ସ୍ୱାଇନ୍ ଫ୍ଲୁ ମୃତ୍ୟୁ। ପୁଣି ଗଲା ଦୁଇ ଜୀବନ, 47କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ସ୍ଥାନରେ ନୂଆ କମ୍ପ୍ୟୁଟର ଭାଇରସ ଲକିର ପ୍ରାଦୁର୍ଭାବ। ୱାନାକ୍ରାଏ ପରି ତଥ୍ୟକୁ ଲକ୍ କରି ଅର୍ଥ ଦାବି କରୁଛନ୍ତି ହ୍ୟାକର। ସତର୍କ ସୂଚନା ଜାରି କଲା କ୍ରାଇମବ୍ରାଞ୍ଚ। ଛିଡୁନି ପିସିସି ଅଙ୍କ, ଘୋଷଣା ହେଲାନି ରାଜ୍ୟ କଂଗ୍ରେସ ମଙ୍ଗୁଆଳଙ୍କ ନାଁ। ବିଳମ୍ବର କାରଣ ନେଇ ବଢୁଛି ଦ୍ୱନ୍ଦ୍ୱ। ଆଜି ବିଦେଶ ଯିବେ ରାହୁଲ। ଚାରିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ବହୁ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ଜମ୍ମୁ ଓ କାଶ୍ମୀରର ଅସ୍ଥିରତା ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ କଂଗ୍ରେସ ଟିମ୍। ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ ତଥ୍ୟ ଭିତରେ ନାହିଁ ତାଳମେଳ। ମାଇଲଷ୍ଟୋନ ସୂଚନାକୁ ନେଇ ଭ୍ରମରେ ପଡୁଛନ୍ତି ଲୋକେ। ଭୁବନେଶ୍ୱରକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଦେଖିବା ଇଟିଭିର ରିଆଲିଟି ଚେକ୍। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଆଜି ହେବ ଭାରତୀୟ ଦଳ ଘୋଷଣା। ଦଳରେ ସେତେଟା ବଡ଼ ପରିବର୍ତ୍ତନ ହେବା ସମ୍ଭାବନା କ୍ଷୀଣ। ଉମେଶ ଯାଦବ ଏବଂ ମହମ୍ମଦ ସାମି ସାମିଲ ହେବା ଆଶା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହାସହ ଦୀର୍ଘ ଦିନର ପ୍ରଚେଷ୍ଟାର ଅବସାନ ହୋଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦ୍ୱାରା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ କୋଣାର୍କର ଐତିହ୍ୟ ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ପାଇବେ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ।
ରଙ୍ଗୀନ ଆଲୋକ ଓ ଶବ୍ଦରେ ଝଲସିଲା କୋଣାର୍କ। ବହୁ ପ୍ରତୀକ୍ଷିତ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆଲୋକ ଓ ଶବ୍ଦ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନର ପ୍ରଚେଷ୍ଟାର ଅବସାନ ହୋଇଛି। 6 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କର ଐତିହ୍ୟ ସମ୍ପର୍କରେ ଜାଣିପାରିବାର ସୁଯୋଗ ପାଇବେ। ଓଲିଉଡ ଅଭିନେତା ବିଜୟ ମହାନ୍ତିଙ୍କ ସମେତ ବଲିଉଡ ଅଭିନେତା କବୀର ବେଦୀ ଓ ଶେଖର ସୁମନଙ୍କ ସ୍ୱରରେ ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଭାଷାରେ କୋଣାର୍କର ଐତିହ୍ୟକୁ ବର୍ଣ୍ଣନା କରାଯାଇଛି। ଏକକାଳୀନ 250 ପର୍ଯ୍ୟଟକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ।
I'm delighted by this new light and sound performance held at Konark today. I'm sure this will delight and increase a great many tourists from India and abroad.
ଏ ବାବଦରେ ପାଖାପାଖି 6 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆସନ୍ତା 5 ବର୍ଷ ପାଇଁ ଏହାର ମେଣ୍ଟେନାନ୍ସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ ପାଖାପାଖି 250 ଦର୍ଶକ ଏକୁ ଦେଖିପାରିବେ, ଯେଉଁମାନଙ୍କୁ ଇୟରଫୋନ୍ ଦିଆଯିବ।
କୋଣାର୍କ ମନ୍ଦିର ନିର୍ମାତା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ପ୍ରତିବିମ୍ବ, ରାଣୀ ଭାନୁମତୀ, ଧର୍ମପଦଙ୍କ ସମେତ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା 1200 ବଢ଼େଇଙ୍କ ଛବି ସ୍ଥାନ ପାଇଛି କାର୍ଯ୍ୟକ୍ରମରେ। ଏହାସହ ଭଗବାନ ବିଷ୍ଣୁ, ନାରଦ ମୁନି, ଘୋଡ଼ା ଓ ହାତୀଙ୍କ ଜୀବନ୍ତ ଛବି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ ଚାଲିବ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଭାରତୀୟ ପର୍ଯ୍ୟଟକମାନଙ୍କ ନିମନ୍ତେ ଟିକେଟ୍ ମୂଲ୍ୟ 5 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବିଦେଶୀ ପର୍ଯ୍ୟଟକମାନଙ୍କ ନିମନ୍ତେ 500 ଟଙ୍କା ଧାର୍ଯ୍ୟ କରାଯାଇଛି।
ଲାଇଟ୍ ସାଉଣ୍ଡ ପ୍ରୋଗ୍ରାମ ଏଠି ଆରମ୍ଭ ହେଲା ଆଉ ସେଇଟା ଆମର ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଆଉ ଯେହେତୁ ମନୁମେଣ୍ଟଟା ମୋର, ବଟ୍ ଏଇଟା ITDC, Government of Odisha ଏଇଟା କରିଛି, ତା କଥା ସେମାନେ ନିଜେ ବୁଝିବେ।
I think it will attract to the foreign tourist a lot because till now they were hearing stories only from the guide. But when you have a earphone with you, so you can at least know the history about it.
ଦୀର୍ଘଦିନର ପ୍ରଚେଷ୍ଟା ପରେ ଅର୍କକ୍ଷେତ୍ର କୋଣାର୍କକୁ ମିଳିଛି ନୂଆ ରୂପ, ଯାହାକୁ ଅତି ଆଗ୍ରହର ସହିତ ଉପଭୋଗ କରିଛନ୍ତି ସମସ୍ତେ।
ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ନାରାୟଣ, ETV news.
ସରିଲା ସମୟସୀମା, ହେଲେ ଘୋଷଣା ହୋଇପାରିଲା ନାହିଁ ଓଡ଼ିଶା କଂଗ୍ରେସ ମଙ୍ଗୁଆଳଙ୍କ ନାମ। 10 ତାରିଖ ମଧ୍ୟରେ ପିସିସିର ନୂଆ ମୁଖ୍ୟ ଘୋଷଣା ହେବେ ବୋଲି ସୂଚନା ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ହେଲେ ଜାତୀୟ ସ୍ତରରେ କିଛି ପଦାଧିକାରୀ ବଦଳିଥିବା ନେଇ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପିସିସି ସମ୍ପର୍କରେ କିଛି ପାଇନାହିଁ। ଅନ୍ୟପକ୍ଷରେ ଦଳର ବରିଷ୍ଠ ନେତାଙ୍କ କହିବା କଥା, ରାହୁଲ ନିଷ୍ପତ୍ତି ନେଇସାରିଛନ୍ତି, ନୂଆ ପିସିସି ସଭାପତିଙ୍କ ନାମରେ ମଧ୍ୟ ମୋହର ବାଜି ସାରିଛି। ହେଲେ ଘୋଷଣା କାହିଁକି ବିଳମ୍ବ ସେ ନେଇ କିନ୍ତୁ କେହି କିଛି କହିପାରୁନାହାନ୍ତି। ସେପଟେ ଆଜିଠୁ ରାହୁଲ ଆମେରିକା ଗସ୍ତରେ ଯିବେ, ତେଣୁ ନୂଆ ପିସିସି ସଭାପତି ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି।
ଆମେ ତ ସେଇଟା ମିଟିଂରେ କହିଥିଲୁ, ଆଇଦର ତ ପ୍ରସାଦ ବାବୁ ଯଦି କଣ୍ଟିନ୍ୟୁ କରିବେ ତାଙ୍କୁ କହିଦିଅନ୍ତୁ, ସେ କଣ୍ଟିନ୍ୟୁ କରନ୍ତୁ। ଯଦି ନୂଆ ନେତୃତ୍ୱ ଦେବେ ତାହେଲେ ବହୁତ ଜଲ୍ଦି ଦିଅନ୍ତୁ। ମୁଁ ଭାବୁଛି ଡିସିସନ୍ ବହୁତ ଜଲ୍ଦି କିଛି ହେଇଯିବ, ନେତୃତ୍ୱ କଣ୍ଟିନ୍ୟୁ ବି ହଉ କିମ୍ବା ନୂଆ ନେତୃତ୍ୱ ବି ଆସନ୍ତୁ।
ମୁଁ କହିଥିଲି, ରାହୁଲ ଗାନ୍ଧୀ ଯାହା କହିଥିଲେ ତାକୁ ଉଦ୍ଧୃତ କରି ମୁଁ କହିଥିଲି।
ଆଜି ହିଁ ଆସିବ ସ୍ପଷ୍ଟ କିଛି?
ମୁଁ ତ ଆପଣଙ୍କୁ କହିଲି, ଅପେକ୍ଷା କରନ୍ତୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, କିଏ ହେବ ପିସିସି ମଙ୍ଗୁଆଳ ତାହା ଏବେ ବି ସସ୍ପେନ୍ସ, କିଭଳି ଦେଖୁଛନ୍ତି ଏ ଘଟଣାକୁ?
ତପସ୍ୱିନୀର ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମେ ଗତକାଲି ଯେ ଗୋଟେ କଣ୍ଟ ଥିଲା, ଯାହା କେବଳ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଜଣାଇଥିଲେ, ବିରୋଧୀ ଦଳ ନେତା ବି କହିଥିଲେ ଆମକୁ, ଏବଂ ଯୋଉ ବରିଷ୍ଠ ନେତାମାନେ ଦିଲ୍ଲୀ ଯାଇଥିଲେ ସମସ୍ତେ କହିଥିଲେ ଯେ 9 ତାରିଖ ଭିତରେ, କାରଣ ଆମେରିକା ଯିବା ପ୍ରୋଗ୍ରାମ ଯେହେତୁ ଆଜି ଥିଲା ରାହୁଲ ଗାନ୍ଧୀଙ୍କର, କାଲି ସୁଦ୍ଧା ହବା କଥା। କିନ୍ତୁ ତାଙ୍କୁ କହିକି ମଧ୍ୟ କିଛି ସ୍ପଷ୍ଟ ଭାବରେ କିଛି ଘୋଷଣା କାଲି ଯାଏ ହେଲା ନାହିଁ। ତେଣୁ ବର୍ତ୍ତମାନ ସବୁ ଉପରେ ପ୍ରହେଳିକା ଅଛି ଏବଂ କିଛି ବି ସ୍ପଷ୍ଟ ନାହିଁ ଯେ କୋଉ ମୁହୂର୍ତ୍ତ ଘୋଷଣା ହବ। ଏବଂ ନିରଞ୍ଜନ ବାବୁଙ୍କ ନାଁ ଯୋଉ ସ୍ପଷ୍ଟ ଭାବରେ ଥିଲା ତା ଉପରେ ମଧ୍ୟ ଗୋଟା ସନ୍ଦେହ ସୃଷ୍ଟି ହେଇଛି। ଆପଣ ଯାହା ବର୍ତ୍ତମାନ ଚର୍ଚ୍ଚା ପରିସରରେ ତା ଉପରେ ସନ୍ଦେହ ସୃଷ୍ଟି ହେଇଛି ଏବଂ କେହି ବି କନଫର୍ମ ନାହାନ୍ତି ବର୍ତ୍ତମାନ ମଙ୍ଗଳ କିଏ ହବ ଏବଂ କଣ ରୂପରେଖ ହବ, ତାକୁ ନେଇକି ଗୋଟେ ସସ୍ପେନ୍ସ। କିନ୍ତୁ ଯାହା କୁହାଯାଉଛି ଯେ ବିଳମ୍ବ ହଉଛି, କିଛି କନଫ୍ୟୁଜନ ରହୁଛି ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଯାହା ଚର୍ଚ୍ଚା ହଉଛି ନିରଞ୍ଜନକୁ ନ କରେଇଦେବା ପାଇଁ ଉଦ୍ୟମ ଚାଲିଛି ବର୍ତ୍ତମାନ, ଯେ ତାଙ୍କର ଗୋଟେ ଚାଲିଛି କୋଟେରୀ କିଛି କାମ କରୁଛନ୍ତି ଯାହାଦ୍ୱାରା କି ନିରଞ୍ଜନଙ୍କ ମୋହର ଲାଗିପାରୁନାହିଁ, ଏଇ କଥା ଚର୍ଚ୍ଚା ହଉଛି। କିନ୍ତୁ ଇଣ୍ଟରନାଲ ଲେବୁଲ ଆମେ ଯଦି ଜାଣିବା, ରାହୁଲ ଗାନ୍ଧୀଙ୍କ ଅଫିସ ହଉ କିମ୍ବା ସୋନିଆ ଗାନ୍ଧୀଙ୍କ ଅଫିସ ହଉ, କିଛି ବି ସ୍ପଷ୍ଟ ହେଇନାହିଁ କାହିଁ ବିଳମ୍ବର କାରଣ କିଛି ସ୍ପଷ୍ଟ ହେଇନାହିଁ। କାରଣ ଯୋଉ ସମୟରେ 5 ତାରିଖ ଦିନ ଭେଟ ହେଲା, ସବୁ ସମସ୍ତଙ୍କୁ ଭେଟିକି ରାହୁଲ ଗାନ୍ଧୀ ସ୍ପଷ୍ଟ କଲେ, ସେଇ ସମୟରେ କନଫର୍ମ ଥିଲା ଯେ ନିରଞ୍ଜନ ଭାବେ ଖୁବ୍ ଶୀଘ୍ର ଘୋଷଣା ହବ ଏବଂ ସେ କଣ୍ଟ 9 ତାରିଖ 10 ତାରିଖ ଯାଏ ଥିଲା। ଆଜି ବି ଗୋଟେ ଦିନ ଅଛି, କିନ୍ତୁ ଯେହେତୁ ରାହୁଲ ଗାନ୍ଧୀ ଆମେରିକା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଯାଇସାରିଛନ୍ତି ବୋଧେ, ତେଣୁ ସେଇ ସମୟ ଭିତରେ ଆଉ ସମ୍ଭାବନା ଆଜି ଭିତରେ ବି ନାହିଁ। ତେଣୁ ଏଭଳି ସ୍ଥିତି ସୃଷ୍ଟି ହେଇଛି ଏବଂ ତାପରେ କୁହାଯାଉଛି ଯେ କୋଉ ମୁହୂର୍ତ୍ତରେ ଘୋଷଣା ହେଇପାରେ, କିନ୍ତୁ ବର୍ତ୍ତମାନ ସବୁ କିଛି ପ୍ରହେଳିକା ଭିତରେ କେହି ବି ସ୍ପଷ୍ଟ କହିପାରୁନାହାନ୍ତି ଏବଂ ଯିଏ କହୁଛନ୍ତି ବି କିଛି କିଛି ଚର୍ଚ୍ଚା ହଉଛି ସେ ସ୍ପେକୁଲେସନ, କିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଅଫିସରୁ କନଫର୍ମେସନ କିଛି ନାହିଁ। ତେଣୁ କେବଳ ଅପେକ୍ଷା କୋଉ ମୁହୂର୍ତ୍ତରେ ଘୋଷଣା ହଉଛି, କଣ ରୂପରେଖ ହଉଛି, କେବଳ ଅପେକ୍ଷା କରିବା କଥା। ଅବଶ୍ୟ
ମଳୟ, ଯେଉଁ ସସ୍ପେନ୍ସ ଏବେ ରହିଛି କିଏ ହେବ ମଙ୍ଗୁଆଳ, ଏହା କଂଗ୍ରେସରେ ଭିତର ଭିତରେ କୁହୁଳି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବନି ତ?
ନିଶ୍ଚିତ ଭାବରେ। କେବଳ ଦେଖନ୍ତୁ, ଯଦି ସ୍ଥିତି ଯାହା ଅଛି, ଆମେ ଆଗରୁ ଯାହା ବି କହିଛୁ, ସ୍ଥିତି ଯାହା ଅଛି, ସାଧାରଣ ଲୋକଟିଏ ମଧ୍ୟ କହୁଛି ଯେ ରାଜ୍ୟ କଂଗ୍ରେସର ସ୍ଥିତି ଯାହା, ନିରଞ୍ଜନ ବାବୁଙ୍କର ଭଳିଆ ନେତା ହିଁ ତାକୁ ଗୋଟେ ଲିଡ୍, ଗୋଟେ ସଭା ଉପର ଲେବୁଲ ପ୍ଲେଇଂ ଫିଲ୍ଡରେ ଆସିପାରିବେ। ଆପଣ ଦେଖନ୍ତୁ, ବିଜେପି ବିଜେଡି ଯୋଉ ସ୍ଥିତିରେ ଅଛନ୍ତି, ସେଇ ସମୟରେ ସେଇ ଲେବୁଲର ଖେଳିବା ପାଇଁ କଂଗ୍ରେସକୁ ବର୍ତ୍ତମାନ ସ୍ଥିତିରେ ନିରଞ୍ଜନ ବାବୁଙ୍କ ନାଁ ସମସ୍ତେ ସେଠି ସୁପାରିଶ କରିଛନ୍ତି ଏବଂ ସେ କଥା ମଧ୍ୟ ସତ୍ୟ।
ମଳୟ, ସବୁ ଘଟଣାକୁ ଦେଖିଲେ, ସବୁ ପୁରା ଘଟଣାକୁ ଦେଖିଲେ ଯେଉଁ ନୂଆ ପିସିସି ସଭାପତିଙ୍କ ନାମରେ ମଧ୍ୟ ମୋହର ବାଜି ସାରିଛି ବୋଲି କୁହାଯାଉଛି, ତେବେ ଅପେକ୍ଷା କେବଳ କେବେ ସେ ମଙ୍ଗୁଆଳଙ୍କ ନାଁ ଘୋଷଣା ହେଉଛି।
କିନ୍ତୁ
ଅଧିକ ସୂଚନା ପାଇଁ ଧନ୍ୟବାଦ ମଳୟ। ବିଭିନ୍ନ ସ୍ଥାନରେ ନୂଆ କମ୍ପ୍ୟୁଟର ଭାଇରସ ଲକିର ପ୍ରାଦୁର୍ଭାବ। ୱାନାକ୍ରାଏ ପରି ତଥ୍ୟକୁ ଲକ୍ କରି ଅର୍ଥ ଦାବି କରୁଛନ୍ତି ହ୍ୟାକର। ଏନେଇ କମ୍ପ୍ୟୁଟର ବ୍ୟବହାରକାରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି କ୍ରାଇମବ୍ରାଞ୍ଚ। ଅଜଣା ଇମେଲ୍ ଓ ସଂଲଗ୍ନ ଫାଇଲକୁ ନ ଖୋଲିବାକୁ ପରାମର୍ଶ ଦେବା ସହ ଆଣ୍ଟିଭାଇରସ୍ ବ୍ୟବହାର ଏବଂ ନିୟମିତ ଭାବେ ଅପଡେଟ୍ କରିବାକୁ କହିଛି କ୍ରାଇମବ୍ରାଞ୍ଚ। ସେହିପରି ନିୟମିତ ଭାବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ବ୍ୟାକଅପ୍ ରଖିବାକୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଜାରି ହୋଇଛି ସତର୍କ ସୂଚନା। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ଲକି ଭାଇରସ ଆଟାକ୍ର ସୂଚନା ନାହିଁ। ବିଭିନ୍ନ ସ୍ଥାନରେ ନୂଆ କମ୍ପ୍ୟୁଟର ଭାଇରସ ଲକିର ପ୍ରାଦୁର୍ଭାବ। ୱାନାକ୍ରାଏ ପରି ତଥ୍ୟକୁ ଲକ୍ କରି ଅର୍ଥ ଦାବି କରୁଛନ୍ତି ହ୍ୟାକର। ଏନେଇ କମ୍ପ୍ୟୁଟର ବ୍ୟବହାରକାରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି କ୍ରାଇମବ୍ରାଞ୍ଚ। ଅଜଣା ଇମେଲ୍ ଓ ସଂଲଗ୍ନ ଫାଇଲକୁ ନ ଖୋଲିବାକୁ ପରାମର୍ଶ ଦେବା ସହ ଆଣ୍ଟିଭାଇରସ୍ ବ୍ୟବହାର ଓ ନିୟମିତ ଭାବେ ଅପଡେଟ୍ କରିବାକୁ କହିଛି କ୍ରାଇମବ୍ରାଞ୍ଚ। ସେହିପରି ନିୟମିତ ଭାବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବ୍ୟାକଅପ୍ ରଖିବାକୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଜାରି ହୋଇଛି ସତର୍କ ସୂଚନା। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ଲକି ଭାଇରସ୍ ଆଟାକର ସୂଚନା ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବୋମାମାଡ଼। ଦୀପକ ରେସ୍ଟୁରାଣ୍ଟରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଦୁଇ ଆହତ ହୋଇଥିବା ବେଳେ ସେମାନଙ୍କୁ ବୀରମହାରାଜପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ସମ୍ବଲପୁରର ଯୁଯୁମରା ଥାନା ଗରବଡ଼ବାହାଲ ବ୍ରିଜ୍ ପାଖରେ ଥିବା ଢାବା ନିକଟରେ ବୋମାମାଡ଼। ଏଥିରେ 2 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାର ବୋମାମାଡ଼ ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଭବାନୀପାଲିରେ ସୁଶାନ୍ତ ବାରିକ ଏବଂ ବିହାରୀ ବିଶ୍ୱାଳ ବର୍ଷା ହେବାରୁ ଢାବା ନିକଟରେ ଥିବା ବରଗଛ ତଳେ ଅଟକିଥିଲେ। ଏହି ସମୟରେ ପୂର୍ବ ଶତ୍ରୁତା ରହିଥିବା ଫିରୋଜ ଖାନ ସେଠାରେ ପହଞ୍ଚି ବୋମା ଫିଙ୍ଗିଥିବା ଅଭିଯୋଗ କରିଛନ୍ତି। ତେବେ ବୋମାମାଡ଼ ଘଟଣାକୁ ଅସ୍ୱୀକାର କରିଛି ଘୁମୁରା ପୋଲିସ। ପ୍ରାଥମିକ ତଦନ୍ତରୁ ବୋମାମାଡ଼ର କୌଣସି ପ୍ରମାଣ ମିଳିନାହିଁ। ଅଧିକ ତଦନ୍ତ ପାଇଁ ଯୁଯୁମରା ଥାନା ଅଧିକାରୀଙ୍କୁ କୁହାଯାଇଥିବା ଏସ୍ପି ସଞ୍ଜୀବ ଆରୋରା ସୂଚନା ଦେଇଛନ୍ତି।
କାଣା ବାହାର କଲା ସାର୍, ପକେଇଲା, ପୁରା ବହୁତ ଜୋର ବ୍ଲାଷ୍ଟ ହେଲା। କାନ ଫାନ୍ କିଛି ମୋର ପୁରା ସବୁ ଫାଟି ଫୁଟା ଗଲା। ଆଉ ମୁଇଁ କିଛି ଆଉ ସାର୍ ସେନ୍ସ ନାହିଁ ମୋର। ଯେତେବେଳେ ସେନ୍ସ ହେଲା, ମୋର ମୋବାଇଲ ନାଇଁ ଥାଇ, ତଲେ ପଡ଼ିଥିଲା। ତାପରେ ମୋବାଇଲଟା ଆଣିଲି ଆଉ ଫୋନ୍ କଲି ବମ୍ଫୁ ଭାଇ ବୋଲି ଗୋଟେ ପିଲାଟା ଯିଉଛି ମୋର ମ୍ୟାଜିକ୍ ସାର୍, ଏମିତି ଏମିତି ମ୍ୟାଜିକ୍ଟା ଆନ ଆଉ ଆମେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଲି। ସେ ଆଇଲେ ସାଙ୍ଗେ ସାଙ୍ଗେ।
ବେକାବୁ ସ୍ୱାଇନ୍ ଫ୍ଲୁ। ରାଜ୍ୟରେ ବଢ଼ି ଚାଲିଛି ସ୍ୱାଇନ୍ ଫ୍ଲୁର ମୃତ୍ୟୁ ସଂଖ୍ୟା। ଗତକାଲି ସ୍ୱାଇନ୍ ଫ୍ଲୁରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଆଉ 2 ଜଣ। ଏହାକୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଅନ୍ୟ କେହି ନୂଆ ରୋଗୀ ଚିହ୍ନଟ ହୋଇନଥିବା ବେଳେ 368ରେ ସ୍ଥିର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଫେଲ୍ ମାରିଲା 108 ଆମ୍ବୁଲାନ୍ସ ସେବା। 108 ଆମ୍ବୁଲାନ୍ସ ରୋଗୀଙ୍କୁ ଡାକ୍ତରଖାନା ନ ନେବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ପେଣ୍ଠ ବାଲିକୁଦା ଗାଁରେ ଘଟିଛି ଏହି ଘଟଣା। ଗାଁର ଶାନ୍ତିଲତା ସେଠୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଲୋକେ। ଆମ୍ବୁଲାନ୍ସ ପହଞ୍ଚିଥିଲା ସତ, ମାତ୍ର ପରିବାର ଲୋକଙ୍କ କହିବା ଅନୁଯାୟୀ ରୋଗୀଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନା ନେବାକୁ ମନା କରିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ପରେ ଏକ ଅଟୋରେ ଶାନ୍ତିଲତାଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ଯିବା ବାଟରେ ଶାନ୍ତିଲତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରକୁ ନେଇ ବଢୁଛି ଭ୍ରମ, ମାନେ ଭୁବନେଶ୍ୱରର କେଉଁଠି ବିଭ୍ରାନ୍ତ କରୁଛି ସେ ସମ୍ପର୍କିତ ତଥ୍ୟ। ଉପଖଣ୍ଡରୁ ରାଜଧାନୀକି ଆସୁଥିବା ଲୋକେ ବାରମ୍ବାର ପଡୁଛନ୍ତି ଦ୍ୱନ୍ଦ୍ୱରେ। ତ୍ରିଶୁଳିଆ ଓଭରବ୍ରିଜ୍ ହେଉ କି ପିପିଲି ବାଇପାସ୍ ଅବା ଖୋର୍ଦ୍ଧା, ଯେଉଁପଟୁ ଆସିଲେ ବି ମାଇଲଷ୍ଟୋନରେ ଦିଆଯାଉଛି ଭିନ୍ନ ଭିନ୍ନ ସୂଚନା। ଅସଲରେ ଭୁବନେଶ୍ୱରରେ କେଉଁଠି ଏବଂ କେତେ ଦୂରରେ ତାହା ଜାଣିବା ପାଇଁ ଆମେ କରିଥିଲୁ ରିଆଲିଟି ଚେକ୍। ଆସନ୍ତୁ ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ନୂଆ ବ୍ରିଜ୍, ଯାହା ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ କରାଯାଇଛି। ଆଉ ଭଲ କରି ଦେଖନ୍ତୁ ଏ ଫଳକକୁ, ଯେଉଁଠି ଲେଖାଯାଇଛି ଭୁବନେଶ୍ୱର 22 କିଲୋମିଟର। ସେ ଭୁବନେଶ୍ୱର କେଉଁ ସ୍ଥାନକୁ ଆଧାର କରି ଏଭଳି ଫଳକ ଲଗାଯାଇଛି? ରସୁଲଗଡ଼, ବାଣୀବିହାର, ଜୟଦେବ ବିହାର, କଳ୍ପନା, ଖଣ୍ଡଗିରି କି ବରମୁଣ୍ଡା? ତେବେ ଆସନ୍ତୁ କରିବା ରିଅଲିଟି ଚେକ୍। ବ୍ରିଜ୍ ସରିଲା, ଦୂରତା ହେଉଛି 3 କିଲୋମିଟର। କିନ୍ତୁ ଭଲ କରି ଦେଖନ୍ତୁ, PWD ପକ୍ଷରୁ ଗୋଟିଏ ଫଳକ ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି ଭୁବନେଶ୍ୱର 17 କିଲୋମିଟର, ଯାହା ହେବା କଥା 19 କିଲୋମିଟର, କିନ୍ତୁ ପ୍ରକୃତରେ 2 କିଲୋମିଟର ଗଲା କୁଆଡ଼େ? ଠିକ୍ 1 କିଲୋମିଟର ଆଗକୁ ଆସିଲୁ, ଏଠାରେ ଅଛି ପୂର୍ତ୍ତ ବିଭାଗର ଆଉ ଏକ ଫଳକ। ଭଲ କରି ଦେଖନ୍ତୁ ଏ ଫଳକକୁ, ଯେଉଁଥିରେ ଲେଖାଯାଇଛି ଭୁବନେଶ୍ୱର 18 କିଲୋମିଟର, କିନ୍ତୁ ସେଠି ଲେଖାଯାଇଥିଲା ଭୁବନେଶ୍ୱର 17 କିଲୋମିଟର, ଏଠି ଲେଖା ହେବା କଥା 16 କିଲୋମିଟର, ଯାହାଫଳରେ ଭୁବନେଶ୍ୱର 1 କିଲୋମିଟର କୁଆଡ଼େ ଘୁଞ୍ଚି ଯାଇଛି।
ଆଉ ବୋର୍ଡ଼ ଆଜ୍ଞା ସେଠି ଲେଖା ହେଇଛି 16, ମଝିରେ ଲେଖା ହେଇଛି 17, କେଉଁଠି 22, ଟିକେ ଆଗକୁ ଆଇଲା ବେଳକୁ ଲେଖା ହେଇଛି 18। ଆଉ କ'ଣ ସାଧାରଣ ଲୋକ ଏଥିରେ କ'ଣ ଜାଣିପାରିବେ ଆଜ୍ଞା?
3 କିଲୋମିଟର ଅତିକ୍ରମ କରି ଆସିବା ପରେ ଆମେ ଆସି ପହଞ୍ଚିଛୁ ବାରଙ୍ଗରେ। ଏଠି ଲଗାଯାଇଛି ପୂର୍ତ୍ତ ବିଭାଗ ପକ୍ଷରୁ ଆଉ ଏକ ଫଳକ। ତେବେ ଏଥିରେ ଲେଖାଯାଇଛି ଭୁବନେଶ୍ୱର 16 କିଲୋମିଟର। କିନ୍ତୁ ଯଦି ପୂର୍ବ ଦୁଇଟି ଫଳକକୁ ହିସାବକୁ ନିଆଯାଏ, ତେବେ ଭୁବନେଶ୍ୱର ହେବା କଥା 14 କିମ୍ବା 15 କିଲୋମିଟର। ଯେହେତୁ ଏଠି 16 କିଲୋମିଟର ଲେଖାଯାଇଛି, ଅର୍ଥାତ୍ ଭୁବନେଶ୍ୱର 1 କିଲୋମିଟର ଘୁଞ୍ଚି ଯାଇଛି। ଆପଣ ଯଦି ତ୍ରିଶୁଳିଆରୁ ଭୁବନେଶ୍ୱର ଆସିବେ, ତେବେ ଜୟଦେବ ବିହାରକୁ ଦର୍ଶାଯାଇଛି ଭୁବନେଶ୍ୱର। ହେଲେ ଆମେ ଏବେ ଅଛୁ ପିପିଲିର ଫ୍ଲାଏଓଭର ବ୍ରିଜ୍ ନିକଟରେ। ଭଲ କରି ଦେଖନ୍ତୁ, ପୂର୍ତ୍ତ ବିଭାଗ ପକ୍ଷରୁ ଗୋଟିଏ ଫଳକ ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି ଭୁବନେଶ୍ୱର 18 କିଲୋମିଟର। କିନ୍ତୁ ଆମେ ସେଠାରୁ 200 ମିଟର ପଛକୁ ଡିଷ୍ଟାନ୍ସରେ ରହିଛୁ। ଆଉ ସେଠି National Highway Authority of India ପକ୍ଷରୁ ଗୋଟେ ମାଇଲ୍ ଷ୍ଟୋନ୍ ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି ଭୁବନେଶ୍ୱର 24 କିଲୋମିଟର। ତେଣୁ ଦୁଇଟି ବିଭାଗର ଭିନ୍ନ ଭିନ୍ନ ଫଳକ ଆଉ ଭିନ୍ନ ଭିନ୍ନ କିଲୋମିଟର। ତେବେ ଭୁବନେଶ୍ୱରର କେଉଁ ସ୍ଥାନକୁ ଆଧାର କରି ଲେଖାଯାଇଛି ଏହି କିଲୋମିଟର?
ଯିବାରେ ଯେଉଁ ବାଟରେ ଯେଉଁ ଫଳ ଗୁରା ଲାଗିଛି, ମାନେ ଯେତକ ଲାଗିଛି ସେତିକି ଭୁଲ। କେଉଁଠି ଭୁବନେଶ୍ୱର ଲେଖା ହେଉଛି 17, ତାଠୁ 2-4 କିଲୋମିଟର ଗଲା ପରେ ଲେଖା ହେଇଥାଉଛି ସେଠି 16। କିନ୍ତୁ 17 ଜାଗାରେ ସେଇଟା ଟିକେ ଅଲଗା ଲେଖିବା କଥା ନା, ସେଇଟା ଟିକେ କନଫ୍ୟୁଜ୍ ରହୁଛି, ମାନେ ଗାଡ଼ିରେ ବାଇଚାନ୍ସ ତେଲ ଫେଲ ନଥିବ।
ଜଷ୍ଟ ପିପିଲି କ୍ରସ୍ କଲା ପରେ 1 କିଲୋମିଟର, 2 କିଲୋମିଟର ଗଲା, ଫେର ଆଉ ଗୋଟେ କିଲୋମିଟର ଦେଖିଲା ବେଳକୁ ଗୋଟେ କିଲୋମିଟର ଫେର କମ୍ ଲେଖା ଆସୁଛି। 17 କିଲୋମିଟର କି 18 କିଲୋମିଟର କମ୍ ଆସୁଛି। ଏଇଭଳିଆ ରାସ୍ତାରେ ଭୁଲ ଭାଲ ହେଉଛି ଆଉ।
ପିପିଲିର ଫ୍ଲାଏଓଭରରୁ ପୂର୍ତ୍ତ ବିଭାଗର ଫଳକ କହୁଛି କଳ୍ପନା ସ୍କୋୟାର ଭୁବନେଶ୍ୱର, ଆଉ ଏନ୍ଏଚ୍ର ଫଳକ କହୁଛି ଯେ ରସୁଲଗଡ଼ ହେଉଛି ଭୁବନେଶ୍ୱର। କିନ୍ତୁ ଆମେ ଅଛୁ ଗଙ୍ଗପଡ଼ା ନିକଟରେ ଯେଉଁ ଲାଗିଛି ଏନ୍ଏଚ୍ ହାଇୱେର ଯେଉଁ ଟୋଲ୍ ପ୍ଲାଜା ରହିଛି, ସେଇଠି ଆମେ ଅଛୁ। କିନ୍ତୁ ପ୍ରକୃତରେ ଏଠୁ ଭୁବନେଶ୍ୱର କେଉଁଠି? ଗୋଟେ ଏନ୍ଏଚ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ଲାଗିଛି ଯେ ଭୁବନେଶ୍ୱର ହେଉଛି 17 କିଲୋମିଟର, କିନ୍ତୁ ପ୍ରକୃତରେ ଭୁବନେଶ୍ୱର କେଉଁଠି?
ନା ଅଛି ରହିବାକୁ ଘର, ନା ଆଖପାଖରେ ସାହି ପଡ଼ିଶା। ଦୀର୍ଘ 4 ବର୍ଷ ହେବ ଘଞ୍ଚ ଜଙ୍ଗଲରେ ଏକାକୀ ଦିନ କାଟୁଛନ୍ତି ଜଣେ ବୃଦ୍ଧ। ସାହା ଝରଣା ପାଣି ଓ ଜଙ୍ଗଲର ଫଳମୂଳ ମିଳିଲେ ଖାଆନ୍ତି, ନ ମିଳିଲେ ରହିବାକୁ ପଡ଼େ ଭୋକ ଉପାସରେ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ।
ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ, ଆଖପାଖରେ ନାହିଁ ଗାଁ ଗଣ୍ଡାର ଚିହ୍ନବର୍ଣ୍ଣ। ମାତ୍ର ଜଙ୍ଗଲ ଭିତରେ ଏକାକୀ ରୁହନ୍ତି ଗଙ୍ଗା। ଝାଟିମାଟିର କୁଡ଼ିଆରେ ବିତୁଛି ଜୀବନ। ସାହା ଝରଣା ପାଣି ଆଉ ଜଙ୍ଗଲର ଫଳମୂଳ ମିଳିଲେ ଖାଆନ୍ତି, ନ ମିଳିଲେ ଉପାସ। ଦେହମୁଣ୍ଡ ହେଲେ ଆହା ପଦେ କହିବାକୁ ବି କେହି ନାହିଁ।
4 साल हो गए। नोनी मन ला देता है तो नहीं ला देता है। मलकानगिरी से मिश्री ला देता है, बुदिया ला देता है, रोटी रोटी ला देता है, सब ला देता है, तो नोनी मन नहीं आया। खाना तो 6 दिन हो गए, खाना पीना नहीं है।
ଗଙ୍ଗା କିଏ? କ'ଣ ତାଙ୍କର ପରିଚୟ? କେଉଁଠି ଘର? କାହିଁକି ଘଞ୍ଚ ଜଙ୍ଗଲରେ ରହୁଛନ୍ତି ସେ? ମାସେ କି ବର୍ଷେ ନୁହେଁ, 4 ବର୍ଷ ହେବ ମାଲକାନଗିରି ସୀମାଗୁଡ଼ି ଜଙ୍ଗଲରେ ରହୁଛନ୍ତି ଗଙ୍ଗା। ଲୋକଙ୍କ କହିବା କଥା, ଜଙ୍ଗଲକୁ କାଠ କାଟିବାକୁ ଆସିବା ବେଳେ ଗଙ୍ଗାଙ୍କୁ ଦେଖିଥିଲେ ସେମାନେ। ମାତ୍ର ଏବେ ସେ ରୋଗରେ ପୀଡ଼ିତ, ଭୋକ ଉପାସରେ କଟୁଛି ଦିନ।
ତାଙ୍କର ଘର ଲୋକ ଏନେ କୁଦାଇ ଦେଲେ। ସେ ଜଙ୍ଗଲରେ ଆସେ, ସୀମାଗୁଡ଼ି ଜଙ୍ଗଲରେ। ଏବେ ଶକ୍ତି ନାହିଁ ତାର, ବେମାର କୃଷ୍ଣ ରୋଗ ହେଇକରି ତାକେ ବେମାର ବେଶୀ ହେଇଗଲା, ଉଠବାକେ ପାରେ ନାହିଁ।
ପବିତ୍ର ଭଳି ନାଁ ତାର ଗଙ୍ଗା, କିନ୍ତୁ ଘର ଲୋକଙ୍କ ଦୃଷ୍ଟିରେ ସେ ଅପବିତ୍ର, କାରଣ ସେ ହେଉଛି କୁଷ୍ଠ ରୋଗୀରେ ବ୍ୟାଧି। ବର୍ତ୍ତମାନ ସେ ଘଞ୍ଚ ଜଙ୍ଗଲରେ ନିଜର ଆଶ୍ରୟସ୍ଥଳୀ ବନେଇ ରହୁଛି। ଜଙ୍ଗଲଜାତ ଦ୍ରବ୍ୟ ଖାଇ ବଞ୍ଚୁଛି, କେତେବେଳେ ତ ଉପାସରେ ମଧ୍ୟ ରହୁଛି। ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ିଲେ ଏହି ରୋଗର ଚିକିତ୍ସା ହୋଇପାରନ୍ତା ଏବଂ ସେ ନିଜ ଘରକୁ ଫେରିଥାନ୍ତା। ସୀମାଗୁଡ଼ି ଜଙ୍ଗଲରୁ ଈଶ୍ୱର ପଟ୍ଟନାୟକ, ETV news.
ପୂର୍ବତନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟନ୍ତୀ ନଟରାଜନଙ୍କ ଚେନ୍ନାଇସ୍ଥିତ ବାସଭବନରେ ସିବିଆଇ ରେଡ୍। ନିଜ ପଦର ଦୁରୁପଯୋଗ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଜୟନ୍ତୀ ନଟରାଜନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେ 2012 ମସିହାରେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଆଇନର ଉଲ୍ଲଂଘନ କରି ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲାର ସରଣ୍ଡା ଜଙ୍ଗଲ ଜମିକୁ ଖଣି ଖନନ ପାଇଁ ଇଲେକ୍ଟ୍ରୋ ଷ୍ଟିଲ୍ କମ୍ପାନୀକୁ ଅନୁମତି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସିବିଆଇ ଜୟନ୍ତୀ ନଟରାଜନ, ଇଲେକ୍ଟ୍ରୋ ଷ୍ଟିଲ୍ର ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ଉମଙ୍ଗ କେଜରିୱାଲ ଏବଂ କମ୍ପାନୀର କିଛି ଅଜଣା ବ୍ୟକ୍ତିଙ୍କ ବିରୋଧରେ 2014ରେ ମାମଲା ରୁଜୁ କରିଥିଲା। ଏହାପରେ ଶନିବାର ଦିଲ୍ଲୀ, ଚେନ୍ନାଇ ସମେତ ଦେଶର ବିଭିନ୍ନ ଭାଗର ଚଢ଼ାଉ ହୋଇଛି। ଓଡ଼ିଶାର ରାଜଗାଙ୍ଗପୁରରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ଚାରିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ବହୁ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଜନାଥ ସିଂ ଅନନ୍ତନାଗରେ ପୋଲିସ ଯବାନଙ୍କ ସହ ସାକ୍ଷାତ କରିବେ। ପରେ ସିଆର୍ପିଏଫ୍ ଯବାନଙ୍କ ସହ ବୈଠକ କରିବେ। ବୈଠକରେ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବେ। ପରେ ଅପରାହ୍ନ 3ଟାରେ ଶ୍ରୀନଗରରେ କାଶ୍ମୀର ଛାତ୍ରଙ୍କ ସହ ଆଲୋଚନା କରିବେ। ଏଥିସହ ବିଭିନ୍ନ ପ୍ରତିନିଧି ମଣ୍ଡଳ ସହ ସାକ୍ଷାତ କରି ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ ଗୃହମନ୍ତ୍ରୀ ରାଜନାଥ ସିଂ। ବୈଠକରେ କାଶ୍ମୀରର ସ୍ଥିତି ସହ ସୀମାର ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବେ। ଗତକାଲି ଶ୍ରୀନଗରରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିଥିଲେ ରାଜନାଥ। ରାଜ୍ୟରେ ବର୍ତ୍ତମାନର ପରିସ୍ଥିତି ନେଇ ଦୁହିଁଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ହୋଇଥିଲା। ସେପଟେ ଜମ୍ମୁ ଓ କାଶ୍ମୀରରେ ଲାଗି ରହିଥିବା ସମସ୍ୟାର କାରଣ ଖୋଜିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ଏକ ଟିମ୍ ଆଜି ସେଠାକୁ ଯାଉଛି। ଦୁଇଦିନିଆ ଗସ୍ତରେ ଗ୍ରାଉଣ୍ଡ ଜିରୋର ସୁରକ୍ଷା ବ୍ୟବସ୍ଥା ନେଇ ତଥ୍ୟ ହାସଲ କରିବ କଂଗ୍ରେସ ଟିମ୍। ଟ୍ରିପଲ ତଲାକ ଉପରେ ସୁପ୍ରିମକୋର୍ଟର ଐତିହାସିକ ରାୟ ପରେ ପ୍ରଥମ ଥର ପାଇଁ ଏନେଇ ବୈଠକ ଅନୁଷ୍ଠିତ ହେବ। ଭୋପାଳରେ All India Muslim Personal Law ବୋର୍ଡରେ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ଆଲୋଚନା କରାଯିବ। ଖେଳୁଛି ରାମ ରହିମର ରହସ୍ୟମୟ ଆଶ୍ରମର ଗୁମର ଖୋଲୁଛି। ଆଜି ତୃତୀୟ ଦିନରେ ମଧ୍ୟ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିବ। ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନରେ ମଧ୍ୟ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଥିସହ ବିନା ଲାଇସେନ୍ସରେ ଚାଲୁଥିବା ଏକ ବାଣ କାରଖାନାକୁ ସିଲ୍ କରାଯିବା ସହ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏହାସହ ଆବିଷ୍କୃତ ହୋଇଛି ସୁଡ଼ଙ୍ଗ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା ହେବ। ତେବେ ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଆଜି ଦଳ ଚୟନ କରାଯିବ। ଶ୍ରୀଲଙ୍କା ବିପକ୍ଷ ସିରିଜ୍କୁ କ୍ଲିନ୍ ସୁଇପ୍ କରିବା ପରେ ଭାରତୀୟ ଦଳରେ ସେତେଟା ବଡ଼ ପରିବର୍ତ୍ତନ ହେବା ସମ୍ଭାବନା କ୍ଷୀଣ। ହେଲେ ଆସନ୍ତା 3 ମାସ ଭିତରେ ଟିମ୍ ଇଣ୍ଡିଆ 11ଟି ଦିନିକିଆ, 9ଟି ଟି-20 ଏବଂ 3ଟି ଟେଷ୍ଟ ଖେଳିବ। ଏଥର ୟୁଏସ୍ ଓପନର ମହିଳା ବିଭାଗରେ ଜଣେ ନୂଆ ଖେଳାଳି ଚାମ୍ପିୟନ ହୋଇଛନ୍ତି। ସ୍ଲୋଆନ୍ ଷ୍ଟିଫେନ୍ସ 2017 ମସିହା ୟୁଏସ୍ ଓପନର ଟାଇଟେଲ ବିଜେତା ହୋଇଛନ୍ତି। ମାଡିସନ କ୍ୟୁଜ୍ 6-3, 6-0ର ସିଧା ସେଟ୍ରେ ପରାସ୍ତ କରିଛନ୍ତି ସ୍ଲୋଆନ୍।